ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ଜଙ୍ଗଲରୁ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ଦିନକୁ ଦିନ ବହୁ ପରିମାଣରେ ସିମ୍ ଆକ୍ଟିଭେସନ୍ ଖବର ପ୍ରଥମେ କ୍ରାଇମବ୍ରାଞ୍ଚକୁ ଟେଲିକମ୍ ବିଭାଗକୁ ମିଳିଥିଲା। କିଛିଦିନ ମୟୂରଭଞ୍ଜରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା ପରେ ଖୁଣ୍ଟା ଥାନା ଅଧୀନସ୍ଥ ଜଙ୍ଗଲରୁ ଛଅ କୁଖ୍ୟାତ ସାଇବର ଅପରାଧୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ବିଶାଲ ଖଣ୍ଡେଲୱାଲ, ସୁଧାଂଶୁ ଦାସ, ଅମ୍ଲାନ ମିଶ୍ର, ନିଗମ ପାତ୍ର ଓ ପପୁ ପାତ୍ର, ଏ ସମସ୍ତଙ୍କର ବୟସ ପ୍ରାୟ 25ରୁ 32 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ତେବେ ଏମାନେ ଘଣ୍ଟାକୁ ପଠାଉଥିଲେ 55,000ରୁ ଅଧିକ ମେସେଜ। କେୱାଇସି ଓ ଅନ୍ୟାନ୍ୟ ବାହାନା କରି ସାଧାରଣ ଲୋକଙ୍କୁ ଲୁଟୁଥିଲେ ଏହି ସାଇବର ଠକ। ତାଙ୍କ ପାଖରୁ SIM box, pre activate SIM, ସାତଟି ଲାପଟପ୍ ଓ 5 ଲକ୍ଷ ଟଙ୍କାର ମୋବାଇଲ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ଏହି ସାଇବର ଠକମାନେ ଜମତରା ଗ୍ୟାଙ୍ଗ ମୟୂରଭଞ୍ଜ ଜଙ୍ଗଲରୁ ଦେଶର ବିଭିନ୍ନ ଲୋକଙ୍କୁ ଠକୁଥିଲେ। ଗିରଫ ସାଇବର ଠକଙ୍କ ଲିଙ୍କ ଝାଡ଼ଖଣ୍ଡ ଜାମତରା ଗ୍ୟାଙ୍ଗଠାରୁ ଆରମ୍ଭ କରି ବିଭିନ୍ନ ଦେଶର ଅନ୍ୟାନ୍ୟ ସାଇବର ମାଫିଆଙ୍କ ସହ ଲିଙ୍କ ଥିବା ଅନୁମାନ କରୁଛି କ୍ରାଇମବ୍ରାଞ୍ଚ। ତେବେ ଏହା କ୍ରାଇମବ୍ରାଞ୍ଚର ଏକ ବଡ଼ ସଫଳତା ବୋଲି ଅଧିକାରୀମାନେ କହୁଛନ୍ତି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।